ଶ୍ରୀମନ୍ଦିର ସଂସ୍କାର ମାମଲାରେ ବଢ଼ିଲା ରିପୋର୍ଟ ଦାଖଲ ସମୟ। ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିବାକୁ ଅଧିକ ସମୟ ମାଗିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ସେ ଫେବୃଆରୀ 23 ତାରିଖରେ ପୁରୀ ଆସି ଶଙ୍କରାଚାର୍ଯ୍ୟ ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ଏବଂ ମନ୍ଦିରର ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା କରିଥିବା କୋର୍ଟଙ୍କୁ ଜଣାଇଛନ୍ତି। ତେବେ ଆଲୋଚନା ଏବଂ ସଂସ୍କାର ସମ୍ପର୍କରେ ରିପୋର୍ଟ ଦାଖଲ ପାଇଁ ଆଉ କିଛି ସମୟ ଅଧିକ ଲାଗିବ ବୋଲି ସେ ଜଣାଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 5 ତାରିଖକୁ ଧାର୍ଯ୍ୟ କରାଯାଇଛି। ଆଜି ଏହି ମାମଲାର ଶୁଣାଣି ଥିବାବେଳେ ଖଣ୍ଡପୀଠଙ୍କ ମଧ୍ୟରୁ ଜଷ୍ଟିସ୍ ଏ.କେ. ସିକ୍ରି ଅନୁପସ୍ଥିତ ରହିଥିବାରୁ ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ଫେବୃଆରୀ 23 ତାରିଖରେ ଆମିକସ୍ କ୍ୟୁରି ପୁରୀରେ ଶ୍ରୀମନ୍ଦିର ଦର୍ଶନ କରିବା ସହିତ ସୁପ୍ରିମକୋର୍ଟ ଦେଇଥିବା 12ଟି ନିର୍ଦ୍ଦେଶ ଉପରେ ଆଲୋଚନା କରି ପ୍ରତିକ୍ରିୟା ସଂଗ୍ରହ କରିଛନ୍ତି।